ସମ୍ମିଳନୀ ଡକାବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମଣ୍ଡି କାଲି ଇନାଗୁରେସନ୍ ହେଇଥିଲା। ଆକ୍ଚୁଆଲି ଏ ମଣ୍ଡି ପାଇଁ, ମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା ଲେଭେଲରେ ଦୁଇଥର ମିଟିଂ ହେଇଥିଲା। ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା 23 ତାରିଖରୁ ଆରମ୍ଭ କରିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ 23 ତାରିଖରେ ଆରମ୍ଭ କରିପାରିଲେନି, କାଲି 30 ତାରିଖରେ କରିଥିଲେ। ଆଉ ଯେଉଁ ସେ ମଣ୍ଡିଟା ଇନାଗୁରେସନ୍ ହେଲା ବେଳକୁ ମାନ୍ୟବର ବିଧାୟକ ମୋହନକୁ କହିନାହାନ୍ତି। ମୋତେ ଫର୍ମାଲି ଗୋଟେ ତା ଆଗ ଦିନ ଫୋନ୍ କରିଥିଲେ ଆସିବା ପାଇଁ। ଆଉ ତାଙ୍କର ଯେଉଁ ବିଜେଡ଼ିର ଗୁଣ୍ଡାମାନଙ୍କୁ ନେଇକି ଏ ମଣ୍ଡି ଇନାଗୁରେସନ୍ କରିଛନ୍ତି, ଏଇଟା ପ୍ରୋଟୋକଲ୍ ବିରୁଦ୍ଧରେ ହେଉଛି। ଏମିତି ବହୁତ ଇନଷ୍ଟାନ୍ସେସ୍ ଚାଲିଥିଲା, ଯଦ୍ୱାରା କି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରାଇଲୁ। ଅବଗତ କଲା ପରେ ମାନ୍ୟବର ଜିଲ୍ଲାପାଳ କହିଲେ ଯେ ଫର୍ଦର ସେ ଭୁଲ ହେବନି ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବି ରିପିଟେଡ଼ଲି ଏ ଭୁଲ ଯାକ ହେଉଛି, ଏଇଟା ଠିକ୍ ନାହିଁ ବୋଲିକି ଆମେ ଭାବୁଛୁ। ପ୍ରୋଟୋକଲ୍ ଅଛି, ତା'ର PRA members ଅଛନ୍ତି। ଯିଏକି PRA member ନଥିବ, ଗୁଣ୍ଡାଗିରି କରୁଥିବ ବିଜେଡ଼ିରେ, ସେ କେତେଟା ଜିନିଷ ଇନାଗୁରେସନ୍ ବି କରିଦେଉଛନ୍ତି। ସେଇଟା ପ୍ରୋଟୋକଲ୍ ବିରୁଦ୍ଧରେ ଯାଉଛନ୍ତି। ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ତେଣୁ ତାକୁ ବିରୋଧ କରିକି ଆମେ ଆଜି ଇଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଆଉ ଯେଉଁ ମିଟିଂ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂରେ ବି ନିଷ୍ପତ୍ତି ନିଆହେଇଥିଲା, ଚାଷୀମାନଙ୍କୁ ଅକା ଦିଆହେଉନି, ଏଫ୍ୟୁକୁ ଟେଷ୍ଟ କରାହେଉନି, ଆଉ ତାଙ୍କୁ ଯେଉଁ ପାଣି ଚା ଫା ଦେବା କଥା ଚାଷୀମାନଙ୍କୁ ସେଇଟା ଦିଆହେଉନି, ଆଉ କଟନୀ ଚଟଣିରେ 5 କେଜିରୁ 10 କେଜି, 12 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି। ସେସବୁ ବି ଫର୍ଦର ଏ ବର୍ଷ ଯେମିତି ନ ହେବ, ସେଇ ହିସାବରେ ବି ମାନେ ମିଟିଂରେ ନିଷ୍ପତ୍ତି ନିଆହେଇଥିଲା। ଆଉ ଯେଉଁ ଆମର ଜିଲ୍ଲାକୁ ଯେତେ ମାନେ କ୍ୱାଣ୍ଟିଟି ହେବା କଥା, ତାଠାରୁ କମ୍ କ୍ୱାଣ୍ଟିଟି ଗଭର୍ଣ୍ଣମେଣ୍ଟରୁ ଆସିଛି। ସେଇଟା ପାଇଁ ବି ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ ନିଷ୍ପତ୍ତି ନିଆହେଇଥିଲା। ଫର୍ଦର ମାନେ ଗଜପତି ଜିଲ୍ଲାରେ ଯେମିତି ଡିଷ୍ଟ୍ରେସ୍ ସେଲ୍ ନ ହେବ। ଆନ୍ଧ୍ରାବାଲା ଆସିକି ମାନେ 1500, 1400, 1200ରେ କିଣିକି ନେଇଯାଉଛନ୍ତି, ଯଦ୍ୱାରା କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2050 ଟଙ୍କା ରେଟ୍ ଦେଉଛନ୍ତି, କିନ୍ତୁ ଚାଷୀଟି ଡିଷ୍ଟ୍ରେସ୍ ସେଲ୍ରେ ବହୁତ ଲସ୍ ହେଇଯାଉଛନ୍ତି। ସେସବୁ ଯାକ ଯେମିତି ନ ହେବା ପାଇଁ ଆମେ ନିଷ୍ପତ୍ତି ନିଆହେଇଥିଲା। ଜିଲ୍ଲାପାଳ ବି ଗଭର୍ଣ୍ଣମେଣ୍ଟକୁ ଜଣେଇକି ଯେମିତି ଗଜପତି ଜିଲ୍ଲାର ସମସ୍ତ ଧାନ କିଣିବା ପାଇଁ ବି ପ୍ରସ୍ତୁତ ଦେଇଛନ୍ତି। ଏସବୁ ଯଦି ଠିକ୍ ଭାବରେ ଆଗାମୀ ଦିନରେ ନ ଚାଲିବ, ଆମେ ଘେରାଉ କରିବୁ, କଲେକ୍ଟର ଅଫିସ୍ ଘେରାଉ କରିବୁ, ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଯାହା ଆମର ମାନେ ଯଦି ଚାଷୀ ପାଇଁ, ଚାଷୀଙ୍କ ପାଇଁ ଆମେ ଯାହା କରିବା ପାଇଁ ହେଲେ ବି ଆମେ ରେଡ଼ି ଅଛୁ। ଏଇଟା ବାରମ୍ବାର ମାନେ ଜିଲ୍ଲାପାଳଙ୍କୁ ଅବଗତ କରାହେଇଛି ଯେ ମାନେ ବିଜେଡ଼ି ଗୁଣ୍ଡା ବୋଲି କୁହାହେଉଛି, ସେ ନିଜକୁ କହୁଛନ୍ତି ମୁଁ ଗୁଣ୍ଡା, ମୁଁ ମାନେ ବୁଥ୍ ରିଗିଂ କର, ଏ କର, ସେ କର ବୋଲିକି ଯିଏ ତିରୁପତି ପାଣିଗ୍ରାହୀ ଯିଏ ନିଜେ କହୁଥିଲେ, ସେ ନିଜେ ଗୁଣ୍ଡା ବୋଲିକି ଏକା ଏକ୍ସପ୍ରେସ୍ କରୁଛି। ଆଉ ସେମିତି ଲୋକକୁ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଯଦି ଏଲାଉ କରିକି ତାଙ୍କୁ ସପୋର୍ଟ ଯଦି ଦେଉଛନ୍ତି, ଏ ଜିଲ୍ଲାର ଦୁର୍ଭାଗ୍ୟ ବୋଲି ମୁଁ ଭାବୁଛି।